ଭାରତର ଅଧିନାୟକ ରୋହିତ ଶର୍ମା ଇନ୍ଦୋର ଟେଷ୍ଟରେ 11 ୱିକେଟ୍ ଦଖଲ କରି ଅଷ୍ଟ୍ରେଲିଆର ଚମତ୍କାର ଭେଟି ଦେଇଥିବା ଅଫ୍ ସ୍ପିନର ଲାଥନ ଲାୟନଙ୍କୁ ପ୍ରଶଂସା ପୋତେଇ ଦେଇଛନ୍ତି। ମୋ ଆନ୍ତର୍ଜାତିକ ଖେଳ ଜୀବନରେ ଭାରତ ଗସ୍ତରେ ଆସିଥିବା କୌଣସି ବୋଲରଙ୍କ ମଧ୍ୟରେ ଲାଥନ ସର୍ବଶ୍ରେଷ୍ଠ ବୋଲର ବୋଲି କହିଛନ୍ତି ରୋହିତ ଶର୍ମା। ଇନ୍ଦୋର ଟେଷ୍ଟରେ ଦ୍ୱିତୀୟ ପାଳିରେ ରୋହିତ ଶର୍ମାଙ୍କୁ 12 ରନରେ ଆଉଟ୍ କରିଥିଲେ ଲାଥନ। ଫଳରେ ମୋ ମତରେ ଲାଥନ ହିଁ ସର୍ବଶ୍ରେଷ୍ଠ ବୋଲର ହେବା ଉଚିତ। ଅବଶ୍ୟ ମୁଁ କିମ୍ବଦନ୍ତୀ ମୁଥିଆ ମୁରଲୀଧରନ କିମ୍ବା ଅଷ୍ଟ୍ରେଲିଆ କିମ୍ବଦନ୍ତୀ ସେନ୍ ୱାର୍ନ ଭଳି ବୋଲରଙ୍କ ବିପକ୍ଷରେ ଖେଳି ନାହିଁ। କିନ୍ତୁ ବର୍ତ୍ତମାନ ବୋଲରଙ୍କ ମଧ୍ୟରେ ଭାରତକୁ ଆସି ଭାରତ ବିପକ୍ଷରେ ଖେଳି ସଫଳ ହେବାର ଲାଥନ ହିଁ ଏକ ନମ୍ବର ବିଦେଶୀ ବୋଲର ବୋଲି ରୋହିତ ଶର୍ମା କହିଛନ୍ତି। ଲାଥନ ତାଙ୍କର ଲାଇନ୍ ଓ ଲେନ୍ଥକୁ ଯଥେଷ୍ଟ ସ୍ଥିରତା ପାଇଛନ୍ତି। ଫଳରେ ତାଙ୍କ ବୋଲିଂକୁ ଖେଳିବା ସହଜ ହୋଇନଥାଏ। ଏହା ସମ୍ବନ୍ଧୀୟ ଲାଥନ ତୃତୀୟ ଥର ପାଇଁ ଭାରତ ଆସିଛନ୍ତି। ମୁଁ ତାଙ୍କ ପ୍ରଥମ ଗସ୍ତ ବେଳେ ଭାରତ ଦଳର ଅଂଶଗ୍ରହଣ ନଥିଲି, ହେଲେ ମ୍ୟାଚ୍ ଦେଖିଥିଲି। ସେ ଜଣେ ଅତି ଅଭିଜ୍ଞ ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କୁ ପ୍ରଭାବରେ ଭୟ କରନ୍ତି ନାହିଁ, ଯାହାକି ନିଜ ଦଳର ଅଧିନାୟକର ଆତ୍ମବିଶ୍ୱାସ ବଢ଼ାଇଥାଏ ବୋଲି ରୋହିତ ଶର୍ମା ଉଲ୍ଲେଖ କରିଛନ୍ତି।